ଗତ ଅଗଷ୍ଟ 26 ତାରିଖରେ ବେଲପାହାଡ଼ ଥାନା ଅନ୍ତର୍ଗତ ଗୁମାଡେରାରେ ହୋଇଥିବା ଆତ୍ମହତ୍ୟା ମାମଲାରେ ମୃତକଙ୍କର ଏକ ଭିଡିଓ କ୍ଲିପ୍ ଭାଇରାଲ ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବେଲପାହାଡ଼ ଥାନା ଅନ୍ତର୍ଗତ ଗୁମାଡେରାଠାରେ ନିଜ ଘରେ ସଚିନ ପାଣ୍ଡେ ନାମକ ଜଣେ ଯୁବକ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ସଚିନକୁ ଉଦ୍ଧାର କରି ପରିବାର ଲୋକେ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ସୂଚନା ପାଇବା ପରେ ଶବ ଜବତ କରି ବ୍ୟବଚ୍ଛେଦ କରିବା ସହିତ ବେଲପାହାଡ଼ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ମାତ୍ର ଯୁବକ ଜଣକ ଆତ୍ମହତ୍ୟା ପୂର୍ବରୁ ମୋବାଇଲରେ ରେକର୍ଡିଂ କରିଥିବା ଏକ ଭିଡିଓ କ୍ଲିପ୍ ଭାଇରାଲ ହେବା ପରେ ସେ ଆତ୍ମହତ୍ୟା କେଉଁ କାରଣ ପାଇଁ କଲେ ତାହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ସେ ଟେଣ୍ଟ କାର୍ଯ୍ୟ କରୁଥିବା ବେଳେ ଅନେକଙ୍କଠାରୁ ଗଣେଶ ପୂଜାରେ ଅନେକ ଟେଣ୍ଟ ଲଗାଇବାକୁ ଅଗ୍ରିମ ଗ୍ରହଣ କରିଥିଲେ। ବ୍ରଜରାଜନଗର ଅଞ୍ଚଳରେ ଟେଣ୍ଟ ଲଗାଇବାକୁ ଥିବା ବେଳେ ଟେଣ୍ଟ କାର୍ଯ୍ୟ କରୁଥିବା ଯୁବକଙ୍କ ଭିତରୁ କେତେକ ଯୁବକ ଆସିନଥିଲେ। ଫଳରେ ସେ ଟେଣ୍ଟ ଲଗାଇ ନ ପାରି ଅଡୁଆରେ ପଡ଼ିଥିଲେ। ଶ୍ରମିକ ନ ଆସିବାରୁ ହୋଇଥିଲା ଅସୁବିଧା ଏବଂ ଟଙ୍କା ଫେରାଇ ଦେବ ବୋଲି କହିଥିବା ମଧ୍ୟ ଏହି ଭିଡିଓରେ ରହିଛି। Bureau report, viral Jharsuguda.
Petrol पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।